2021 ମସିହାରେ ବାତ୍ୟା ୟସକୁ ଦୁର୍ବଳ କରିଥିଲା ଏହି ଜଙ୍ଗଲ। 1999 ମସିହା ମହାବାତ୍ୟାରେ ଏହି ଜଙ୍ଗଲ ପାଇଁ ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଧନଜୀବନ ରକ୍ଷା ପାଇଥିଲା। ଦର୍ଶକ ବନ୍ଧୁ, ସେଥିପାଇଁ ତ କୁହାଯାଏ ବାତ୍ୟାକୁ ଦୁର୍ବଳ କରିବ ଏହି ଜଙ୍ଗଲ। ପ୍ରଥମ ଥର ଦେଖି ନିଅନ୍ତୁ ଏହି ଜଙ୍ଗଲକୁ, ଯେଉଁ ଜଙ୍ଗଲ ପାଇଁ ବାତ୍ୟା ଦାନା ଦୁର୍ବଳ ହେବ, ବାତ୍ୟା ଦାନାର ପ୍ରଭାବ କମ୍ ପଡ଼ିବ। ଜଙ୍ଗଲର ନାଁ ହେନ୍ତାଳ ବନ। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଭିତରକନିକା ଏବଂ ଧାମରା ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ। ଦର୍ଶକ ବନ୍ଧୁ, ଆଇଏମ୍ଡି ପକ୍ଷରୁ ଏହି ଆକଳନ କରାଯିବା ପରେ ସମସ୍ତଙ୍କ ନଜର ଏବେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଉପରେ। ଏଠାରେ ବାତ୍ୟା ସ୍ଥଳଭାଗ ଛୁଇଁଲା ବେଳେ, ଏଠାରେ ବାତ୍ୟା ମାଟି ଛୁଇଁଲା ବେଳେ କେତେ ଭୟଙ୍କର ହୋଇନଥିବ ସେ ରୂପ। ଦର୍ଶକ ବନ୍ଧୁ, ଏଥିରୁ ସ୍ଥାନୀୟବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ଅତୀତର ଏହି ରାସ୍ତାରେ ଅତିକ୍ରମ କରିଥିବା ବାତ୍ୟାର ଗତିବିଧିକୁ ଦେଖିଲେ ପୂର୍ବରୁ ଆସିଥିବା ବାତ୍ୟାଗୁଡ଼ିକ ପରି ଦାନା ମଧ୍ୟ ଏଠାରେ ଚକମା ଖାଇବ। ଦର୍ଶକ ବନ୍ଧୁ, ଏଠାରେ ଦାନାର ପ୍ରଭାବ କମିବ। ଦର୍ଶକ ବନ୍ଧୁ, ସତେ ଯେମିତି ଦାନା ଏଠାରେ ଚକମା ଖାଇଯିବ ଆଉ ପ୍ରଭାବ ଶୂନ୍ୟ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଯେତେ ଚେଷ୍ଟା କଲେ ବି ତାର ଚେଷ୍ଟା ସବୁ ବିଫଳ ହେବ ଦାନାର। କାରଣ ବାତ୍ୟାର ଶକ୍ତି କମାଇବାରେ, ବାତ୍ୟା ଆଗରେ ଅଣ୍ଟା ସଳଖି ଛିଡ଼ା ହେବାର ଭିତରକନିକା ହେନ୍ତାଳ ବନ ଏକ ଅନ୍ୟତମ। ହଁ, ଭିତରକନିକା ହେନ୍ତାଳ ବନ ପ୍ରାଚୀର ଭଳି ଠିଆ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେଣୁ ଓଡ଼ିଶା ଉପକୂଳକୁ ମାଡ଼ି ଆସୁଥିବା ବାତ୍ୟା ଦାନାର ପଥରେ ହେନ୍ତାଳ ବନ ଦୁର୍ଦ୍ଦଶ ପହରି ସାଜି ଛିଡ଼ା ହେବ, ପ୍ରବଳ ପ୍ରତାପ ଦେଖେଇ ଆସୁଥିବା ଦାନାକୁ ପ୍ରତିହତ କରିବ। ହଁ, ସେଥିପାଇଁ ତ ହେନ୍ତାଳ ବନ ଅଣ୍ଟା ସଳଖି ସଜବାଜ ହୋଇ ଛିଡ଼ା ହୋଇଛି ଏ ଦୁର୍ଦ୍ଦଶ, ଏ ଉଗ୍ର ରୂପ ଧାରଣ କରିଥିବା ଏ ବତାସ ଦାନାକୁ ସାମ୍ନା କରିବା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 2021ର କେବଳ ୟସ୍ ବାତ୍ୟାକୁ ଏହା ମୁକାବିଲା କରିନଥିଲା। 1999 ମସିହାର ମହାବାତ୍ୟା, ମଣିଷ ଖିଆ ବାତ୍ୟା, ପ୍ରଳୟଙ୍କାରୀ ବାତ୍ୟା, ମହାବାତ୍ୟା ଠାରୁ ଆରମ୍ଭ କରି 2021 ପର୍ଯ୍ୟନ୍ତ ଏହି ବାଟ ଦେଇ ଯେତେ ସବୁ ବାତ୍ୟା ଆସିଛି, ସମସ୍ତଙ୍କୁ ଅଣ୍ଟା ସଳଖି ସାମ୍ନା କରିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 1999 ମସିହା ବାତ୍ୟାରେ ଯଦି ହେନ୍ତାଳ ବନ ଅଣ୍ଟା ସଳଖି ଛିଡ଼ା ହୋଇନଥାନ୍ତା, ଯେତିକି ତାଣ୍ଡବ ରଚିଥିଲା ମହାବାତ୍ୟା, ତାହାଠାରୁ ଅଧିକ ତାଣ୍ଡବ ରଚିଥାନ୍ତା। Bureau report, Odisha Bhaskar.